କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ବି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ବର୍ଷା ସତ୍ତ୍ୱେ ରଥ ଟାଣିବା ପାଇଁ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ଜମିଥିଲା।
ମୁମ୍ବାଇରେ ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା। ପ୍ରଥମ ଥର ପାଇଁ ଏବର୍ଷ ଅଣୁଶକ୍ତି ନଗରରେ ଏହାର ଆୟୋଜନ କରାଯାଇଥିଲା। ବାହୁଡ଼ା ଯାତ୍ରା ଅବସରରେ ତାରିଝିମ୍ ସଂସ୍ଥାର କୁନି କୁନି କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ନଭି ମୁମ୍ବାଇ ଖାରଗର ସେକ୍ଟର 3ରେ ବାହୁଡ଼ା ଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ଦୀର୍ଘ 13 ବର୍ଷ ହେବ ଏଠାରେ ରଥଯାତ୍ରାର ଆୟୋଜନ କରାଯାଉଛି। ସକାଳୁ ସମସ୍ତ ସେବା ଓ ନୀତି କରାଯିବା ପରେ ଠାକୁରଙ୍କ ପହଣ୍ଡି ବିଜେ କରାଯାଇଥିଲା। ପରେ ରଥଟଣା ଆରମ୍ଭ ହୋଇଥିଲା।
ନଭେମ୍ବରରେ 13 ବର୍ଷ ହେଲାଣି ଏହିପରି ଲୋକମାନେ ସମାଗମ ହେଉଛନ୍ତି ଆଉ ଭକ୍ତମାନଙ୍କର ବହୁତ ସମାଗମ ହେଉଛି ଏଇ ଜାଗାରେ। ଆଉ ବମ୍ବେ ବୋଲି ନାହିଁ, ବମ୍ବେ ବାହାରୁ ବି ଲୋକ ଆସିକିରି ଏଠି ଜମା ହେଉଛନ୍ତି। ଏଠୁ ଲୋକମାନେ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରୁନାହାନ୍ତି, କିନ୍ତୁ ବମ୍ବେରେ ରହିକି ବମ୍ବେରୁ ସୁଦୂର ବାହାରୁ ବି ଲୋକ ଆସି ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଏଇଟା ଆମ ପାଇଁ ବହୁତ ବଡ଼ କଥା। ବହୁତ ମାନେ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି।
ଓଡ଼ିଶାରୁ ଦୂରରୁ ଥାଇକି ବି ଆମେ ଜଗନ୍ନାଥ ପାଖକୁ ପୁରୀ ଯାଇପାରୁନୁ, ତଥାପି ଆମେ ଏଇଠି ଠାକୁରଙ୍କର ରଥଯାତ୍ରା ଇଏ କରିଛୁ। ଇଏ 9 ଦିନ କେମିତି ଗଲା ଆମେ ଜାଣିପାରିଲୁ ନାହିଁ।
ଆମେ 13 ବର୍ଷ ହେଲାଣି ଏଠି ଜଗନ୍ନାଥଙ୍କର ରଥଯାତ୍ରା ପାଳି ଆସୁଛୁ। ଆମକୁ ଏ ବାହୁଡ଼ା ଯେଉଁ ଯାତ୍ରା ଏତେ ଆନନ୍ଦ ଦିଏ, ମାନେ ଯିଏ ଦେଖିବ, ପ୍ରକୃତରେ ଦେଖିଲେ ସେଇଟାକୁ ପ୍ରକୃତରେ ଉପଭୋଗ କରିହେବ, ଜାଣିହେବ ଯେ ହୃଦୟ ଭିତରୁ ଆମେ କେମିତି ଏଇଟାକୁ ଉପଭୋଗ କରିପାରୁଛୁ ସୁଦୂର ଓଡ଼ିଶାରୁ ଆସି ମୁମ୍ବାଇ ସହରରେ।
ନଭି ମୁମ୍ବାଇର ସେକ୍ଟର 5ରେ ଥିବା ନୀଳାଚଳ ଧାମରେ ବି ମହା ଆଡମ୍ବରରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଏଥିରେ ସାମିଲ ହୋଇ ରଥ ଟାଣିଥିଲେ। ମାଉସୀ ଘରେ 9 ଦିନ ରହିବା ପରେ ତିନି ଠାକୁର ମନ୍ଦିରକୁ ଫେରିଛନ୍ତି।
ଏଇଟା ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଗୌରବର ଦିନ। ଏଇ ଆପଣ ଖାରଘରରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ବହୁତ ଉଲ୍ଲାସିତ ଯେ ତାଙ୍କର ଖାରଘର ଅଞ୍ଚଳରେ ନବୀ ମୁମ୍ବାଇରେ ଗୋଟେ ନୂଆ ଭବ୍ୟ ମନ୍ଦିର ଗୋଟେ ତିଆରି ହେଇଯାଇଛି, ଯେଉଁଟାକୁ ଗଜପତିଙ୍କର ସ୍ୱୀକୃତ ଅଛି। ସବୁ ଓଡ଼ିଆମାନେ ବହୁତ ଉଲ୍ଲସିତ। ଜୟ ଜଗନ୍ନାଥ।
ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।